ମହାପ୍ରଭୁ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ କିଏ କେଉଁଆଡ଼ୁ ଧାଇଁ ଆସିଥାଏ, ସେ କିଭଳି ଭାବରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ହେଲେ ଆଜି ଏଭଳି ଏକ ଭକ୍ତ ଆମେ ପାଇଛେ ଯେ କି ଜଣେ ଦିବ୍ୟାଙ୍ଗ ଭକ୍ତ, ନା ଅଛି ଗୋଡ଼ ନା ଅଛି ହାତ, ସେ କାଳିଆକୁ ଦର୍ଶନ କରିବା ପାଇଁ ଯାଜପୁରରୁ ଧାଇଁ ଆସିଛନ୍ତି ଏବଂ ସେଥିରେ ଯେହେତୁ ଭିତରକୁ ଭିଡ଼ ପାଇଁ ଭିତରକୁ ଯାଇପାରୁନାହାନ୍ତି, ଏଇଠୁ ଥାଇକି ପତିତ ପାବନକୁ ଏଇଠୁ ଦଣ୍ଡବତ କରୁଛନ୍ତି। ଏବଂ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଏଇଠୁ ସେ ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି କାଳିଆକୁ। ମା, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ଆସିଛି।
ଯେହେତୁ ଏତେ ଭିଡ଼ ଭିତରେ ଆପଣ ଜଣେ ଦିବ୍ୟାଙ୍ଗ ମହିଳା କେମିତି ଯିବେ ଦର୍ଶନ ପାଇଁ, କେମିତି କ'ଣ ଭାବିକି ଆସିଛନ୍ତି ଆପଣ?
ମୁଁ ଦର୍ଶନ କରିକି ଆସିଲି, ବହୁତ ଖୁସିରେ ବି ଦର୍ଶନ କଲି।
କେମିତି ଯାଇଥିଲେ, ଭିତରକୁ ଯାଇପାରିଲେ?
ହଁ, ଭିତରକୁ ଯାଇପାରିଲି। ଦି ସାଇଡ଼ରେ ପୋଲିସ ଗଲେ, ଆଉ ଆଗରେ ପଣ୍ଡା ଗଲେ, ପଛରେ ବି ପଣ୍ଡା ଥିଲେ। ଗଲି, ଦର୍ଶନ କରିକି ଆଇଲି ଠାକୁରଙ୍କୁ।
ଯେହେତୁ ଆପଣ ଜଣେ ଦିବ୍ୟାଙ୍ଗ ମହିଳା, ତା ଭିତରେ 22 ପାହାଚ, ଅନେକ ପାହାଚ ଅଛି, କେମିତି?
ସବୁ କିଛି, ସବୁ କିଛି ଭଗବାନ ମୋତେ ଶକ୍ତି ଦେଇଛି। ଗୋଟେ ହାତରେ, ତିନିଟା ଯାକ ଅଙ୍ଗ ନଥିଲେ କ'ଣ ହବ, ଗୋଟେ ହାତରେ ମୋର ସବୁ ଅଙ୍ଗ ଶକ୍ତି ଅଛି। ତାଙ୍କ ଆଶୀର୍ବାଦ ବିନା ମୁଁ ଆଜ୍ଞା, ମୁଁ ତାଙ୍କରି ଆଶୀର୍ବାଦରୁ ମୁଁ ପଳେଇ ଆଇଲି ଯାଜପୁର।
ତାର ଡୋରିରେ ପଳେଇଲେ ଆପଣ?
ଏକଲା ଆସିଛି, ଏକଲା ବି ବୁଲୁଛି, ଦର୍ଶନ କରୁଛି, ଏକଲା ବି 2-3 ଥର ନେଇକି ଦର୍ଶନ କରିକି
ଗୋଟେ ଆଶଙ୍କା ଆସୁନି, ଯେହେତୁ ଆପଣ ଜଣେ ଦିବ୍ୟାଙ୍ଗ ମହିଳା, କେଉଁଠି କ'ଣ ଗୋଟେ ଅଘଟଣ ଘଟିଯିବ, ତାକୁ କିଭଳି ଭାବେ ସାମ୍ନା କରିବେ ଆପଣ?
ନାଇଁ, କିଛି ଇଏ ଆସୁନି।
କାଳିଆ ଉପରେ ପୁରା ଭରସା?
ପୁରା କାଳିଆ ଉପରେ ମୋର 100ରୁ 100 ଭରସା।
ଆଉ ଏଇଠୁ ପତିତ ପାବନକୁ ଦଣ୍ଡବତ କରୁଛନ୍ତି?
ହଁ, ଏଇଠୁ ପତିତ ପାବନକୁ ଦଣ୍ଡବତ କରୁଛି ପ୍ରଭୁ।
ନିହାତି ଆମେ ଆଲୋଚନା କରିଥିଲେ ଯେଉଁ ଦିବ୍ୟାଙ୍ଗ ମହିଳା ଜଣ ଯାଜପୁରରୁ ଆସିଛନ୍ତି ଏବଂ ଏଠି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ ଏଭଳି ଭାବରେ କ'ଣ କହିବେ, ଯେହେତୁ ଆପଣ ଭାବର ଠାକୁର ପାଖକୁ ଧାଇଁ ଆସିଛନ୍ତି ଦର୍ଶନ ପାଇଁ, ଭାବର ଠାକୁର ପାଖକୁ ଧାଇଁ ଆସିଛନ୍ତି ଦର୍ଶନ ପାଇଁ?
ହଁ, ବାବାର ମୋର ତ ସିଏ ଆଗ। ମୁଁ ତାଙ୍କ ବିନା ଚାଲିପାରିବିନି ବାଟ, ନ ଡାକିଲେ ମୁଁ ତାଙ୍କ ବିନା ପାଣି ଛୁଇଁ ପାରିବିନି। ମୁଁ ବାସି ବିଛଣାକୁ ଗଲା ପର୍ଯ୍ୟନ୍ତ, ବିଛଣାରୁ ଉଠିଲା ପର୍ଯ୍ୟନ୍ତ ମୋର କାଳିଆ ମୋ ସାଥିରେ ଅଛନ୍ତି।
ଅଛି, ଏଇ ବିଶ୍ୱାସ ରହିଛି?
ହଁ, ମୋର ବିଶ୍ୱାସ ଅଛି।
ନିହାତି କାଳିଆ ପ୍ରତି ସେ ଅଗାଢ଼ ବିଶ୍ୱାସ ରହିଛି, ଯେ ବିଶ୍ୱାସକୁ ନେଇକି ସେ ଯାଜପୁର ପୁରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ସେ କେଉଁ ଗୁଣରେ କମ୍ ନାହାନ୍ତି ବୋଲି ସେ ନିଜକୁ କୁହନ୍ତି ଏବଂ ତାଙ୍କ ସହିତ କାଳିଆ ସାଥିରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ କାଳିଆ ଥିବେ, ସେ କାହାକୁ ମଧ୍ୟ ଭୟ କରିବେ ନାହିଁ ଏବଂ ନିଜ କାର୍ଯ୍ୟ ନିଜେ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।